କାଙ୍କଣ ଶିଖରୀ ଚିଲିକାରେ ଜଳ ରଥଯାତ୍ରା 9 ବର୍ଷ ହେଲା ଚାଲିଛି। ସ୍ଥଳ ରଥଯାତ୍ରା ବଡ଼ଦାଣ୍ଡ ଏବଂ ସାରା ବିଶ୍ୱରେ ଚାଲିଛି। ମହାପ୍ରଭୁ ଚାହିଁଲେ ଆକାଶ ରଥଯାତ୍ରା କରିବା ପାଇଁ 2023ରେ ଦିଲ୍ଲୀରୁ ଟୋରଣ୍ଟୋ ଯାଇ ଟୋରଣ୍ଟୋ ଶ୍ରୀଗୁଣ୍ଡିଚା ଦିନ ରଥରେ ବିଜେ କରି ଗୁଣ୍ଡିଚା ଘରେ ରହିଲେ। ତାପରେ ଟୋରଣ୍ଟୋରୁ ଟୋକିଓ, ଟୋକିଓରୁ ଦିଲ୍ଲୀ ଭୂଦେବୀ ପରିକ୍ରମା କରିକିରି ଆସିଥିଲେ 2023ରେ। 2024ରେ ମଧ୍ୟ ପୁରୀରୁ ଦିଲ୍ଲୀ ଦେଇ ଟୋରଣ୍ଟୋ ଯାଇଥିଲେ ଏବଂ ଏ ସେବକ ସ୍ୱାମୀ ଶିବଚିଦାନନ୍ଦ ଛେରା ପହଁରା କରିବାର ସୁଯୋଗ ପାଇଥିଲା ଟୋରଣ୍ଟୋରେ, କାନାଡ଼ାରେ। ମହାପ୍ରଭୁ ସେଠି ରହିକିରି ବାହୁଡ଼ାକୁ ଫେରିକିରି ଏଠି ପହଞ୍ଚିଥିଲେ ଭୁବନେଶ୍ୱରରେ। ଏ ବର୍ଷ ଇଣ୍ଟରନ୍ୟାସନାଲ ପରିବର୍ତ୍ତେ inter state space car festival ଆକାଶ ରଥଯାତ୍ରା ହେଲା। ମଣିପୁରର ଭକ୍ତମାନେ ନିମନ୍ତ୍ରଣ କଲେ, ଯାହାଫଳରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ପୂର୍ବଦିନ ମଣିପୁରରେ ପହଞ୍ଚି ଶ୍ରୀଗୁଣ୍ଡିଚାର ରଥରେ ଭାଗ ନେଇ ଆଜି ଫେରିଛନ୍ତି। କାଲି କୋଳଥିଆ ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ଘରୁ ଯେଉଁ ବାହୁଡ଼ା ଯାତ୍ରା ହେବ, ସେଥିରେ ସେ ଭାଗ ନେବେ। ମହାପ୍ରଭୁ ମଣିପୁରରେ ଦିବ୍ୟ ନାମ ମହାମନ୍ତ୍ର ପ୍ରଚାର କରିକି ଆସିଲେ। ଯେତେବେଳେ ଶିବାନନ୍ଦ ସ୍ୱାମୀ ଗୁରୁଦେବଙ୍କର ଭାଷାରେ, ଯେତେବେଳେ ଏଲୋପାଥି, ହୋମିଓପାଥି, ନେଚୁରୋପାଥି, ଆୟୁର୍ବେଦପାଥି, କ୍ରୋମୋପାଥି ସବୁ ପାଥି ଫେଲ୍ ମାରିବ, ସେତେବେଳେ ଦିବ୍ୟ ନାମପାଥି ମୋକ୍ଷ ପ୍ରଦାନ କରିବ, ସର୍ବ ସମୃଦ୍ଧି ଆଣିବ। ସେଇ ଦିବ୍ୟ ନାମପାଥି ପ୍ରଚାର କରିକିରି ମଣିପୁରରେ ମହାପ୍ରଭୁ ଫେରିଛନ୍ତି। ଏ ସେବକ ଏବଂ ତାଙ୍କର ଏସ୍କର୍ଟ ଡକ୍ଟର ଶ୍ରୀ ଜନାର୍ଦ୍ଦନ ରେଡ୍ଡି ପ୍ରଥମ ବର୍ଷ ଯାଇଥିଲେ। ବାକି 2024-25 କାନାଡ଼ା ଏବଂ ମଣିପୁର ସୁବ୍ରତ ମହାନ୍ତି ସାଙ୍ଗରେ ଯାଇଥିଲେ ଏସ୍କର୍ଟ ଭାବରେ। ଯାହା ହେଉ, ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଆକାଶ ରଥଯାତ୍ରା ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ, ସତ୍ୟଯୁଗ ଆଣିବାରେ ସାହାଯ୍ୟ କରିବ। ହରିଓମ।